ସଂସଦ ମାର୍ଚ୍ଚ ପାଇଁ ଦିଲ୍ଲୀ ପୋଲିସର କଟକଣା। ନୂଆଦିଲ୍ଲୀରେ ବିଏନ୍ଏସ୍ ଧାରା 163 ଲାଗୁ କରାଯାଇଛି। ବିନା ଅନୁମତିରେ ଶୋଭାଯାତ୍ରା ମନା। ନିୟମ ଭାଙ୍ଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସର ଅପିଲ। ଆଜି ସିଜେପି ପକ୍ଷରୁ ପ୍ରସ୍ତାବିତ ସଂସଦ ମାର୍ଚ୍ଚକୁ ନେଇ ଦିଲ୍ଲୀ ପୋଲିସ ସ୍ପଷ୍ଟୀକରଣ ଜାରି କରିଛି। ଏହି ବିରୋଧ ପ୍ରଦର୍ଶନ ବା ଶୋଭାଯାତ୍ରା ପାଇଁ କୌଣସି ଅନୁମତି ମଗାଯାଇ ନାହିଁ କିମ୍ବା ପୋଲିସ ପକ୍ଷରୁ ଏଭଳି କୌଣସି ଅନୁମତି ଦିଆଯାଇ ନାହିଁ। ସଂସଦର ଅଧିବେଶନ ଆରମ୍ଭ ହେଉଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ନୂଆଦିଲ୍ଲୀ ଜିଲ୍ଲାରେ ବିଏନ୍ଏସ୍ର ଧାରା 163 ବଳବତ୍ତର ରହିଛି। 5 କିମ୍ବା ତାଠାରୁ ଅଧିକ ଲୋକ ଏକାଠି ହେବା, ବିରୋଧ ପ୍ରଦର୍ଶନ କରିବା, ଶୋଭାଯାତ୍ରା କିମ୍ବା ସମାବେଶ କରିବା ସମ୍ପୂର୍ଣ୍ଣ ନିଷେଧ। କେବଳ ପୂର୍ବ ଅନୁମତି ସହିତ ନିର୍ଦ୍ଧାରିତ ପ୍ରତିବାଦ ସ୍ଥଳ ଯନ୍ତର ମନ୍ତରଠାରେ ହିଁ ବିକ୍ଷୋଭ ପ୍ରଦର୍ଶନ କରାଯାଇପାରିବ। ଯଦି କୌଣସି ବ୍ୟକ୍ତି ଏହି ନିଷେଧ ଆଦେଶକୁ ଅମାନ୍ୟ କରନ୍ତି, ତେବେ ତାଙ୍କ ବିରୋଧରେ ବିଏନ୍ଏସ୍ର ଧାରା 123 ଏବଂ ଅନ୍ୟାନ୍ୟ ଆଇନଗତ ପ୍ରାବଧାନ ଅନୁଯାୟୀ କଡ଼ା ମାମଲା ରୁଜୁ କରାଯିବ। ଶାନ୍ତି, ସୁରକ୍ଷା ଓ ସର୍ବସାଧାରଣଙ୍କ ସୁବିଧା ପାଇଁ ସମସ୍ତ ନାଗରିକ ଆଇନକୁ ସମ୍ମାନ ଜଣାଇବାକୁ କହିଛି ପୁଲିସ। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ନୂଆଦିଲ୍ଲୀ ଜିଲ୍ଲାରେ କଟକଣା ଲାଗୁ କରାଯାଇଛି, ବିଏନ୍ଏସ୍ର 163 ଧାରା ଜାରି କରାଯାଇଛି, କାରଣ ସିଜେପି ପକ୍ଷରୁ ପାର୍ଲାମେଣ୍ଟ ଘେରିବା ପାଇଁ ଯୋଜନା କରାଯାଇଥିଲା। ପୂର୍ବରୁ ସିଜେପିର ପ୍ରତିଷ୍ଠାତା ମଧ୍ୟ ଏନେଇ ସୂଚନା ଦେଇଥିଲେ, କିନ୍ତୁ ପୋଲିସ କହିଛି କୌଣସି ପ୍ରକାର ଏ ବାବଦରେ ଅନୁମତି ଦିଆଯାଇ ନାହିଁ। ଏ ବାବଦରେ କ'ଣ ସୂଚନା ସାମ୍ନାକୁ ଆସିପାରୁଛି, ଆଶୁତୋଷ?
ଦେଖନ୍ତୁ ଶିବାନୀ, ଦିଲ୍ଲୀ ପୋଲିସ ଏଟା ମଧ୍ୟ କହିଛି ଯେ ଯୋଉ 2 କିଲୋମିଟରର ମାର୍ଚ୍ଚ ସିଜେପି ତରଫରୁ, କକ୍ରୋଚ ଜନତା ପାର୍ଟି ତରଫରୁ କରାଯିବା ଆଜି ପ୍ରପୋଜ ରହିଛି ଯନ୍ତର ମନ୍ତର ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ସେଥିପାଇଁ କୌଣସି ପ୍ରକାରର ପରମିଶନ ମଗାଯାଇ ନାହିଁ ଏବଂ ଦବାର ପ୍ରଶ୍ନ ମଧ୍ୟ ଉଠୁନି। ଏବଂ 163 ବିଏନ୍ଏସ୍ଏସ୍ ର 163 ଧାରା ଲାଗୁ କରାଯାଇଛି ନ୍ୟୁ ଦିଲ୍ଲୀ ଜିଲ୍ଲାରେ, ଯୋଉଠିକି ଯେମିତି ଆପଣ କହିଲେ କୌଣସି ପ୍ରକାରର ପରମିଶନ ନାହିଁ କୌଣସି ପ୍ରକାରର ପ୍ରୋଟେଷ୍ଟ ମାର୍ଚ୍ଚ ପାଇଁ, ଡେମନଷ୍ଟ୍ରେସନ ପାଇଁ, କୌଣସି ପ୍ରକାରର ପ୍ରସେସନ ପାଇଁ। ଏବଂ 5ରୁ ଉର୍ଦ୍ଧ୍ୱ ଲୋକ ଏଇ ନ୍ୟୁ ଦିଲ୍ଲୀ ଡିଷ୍ଟ୍ରିକ୍ଟରେ, ଯୋଉ ଡିଷ୍ଟ୍ରିକ୍ଟରେ କି ପାର୍ଲାମେଣ୍ଟ ବିଲ୍ଡିଂ ଆସୁଛି ଏବଂ ଯନ୍ତର ମନ୍ତର ଆସୁଛି, ସେଠାରେ 5ରୁ ଏକାଧିକ ଲୋକ ଏକଠା ମଧ୍ୟ ହେଇପାରିବେନି। କାରଣ ଆଙ୍କର ଯନ୍ତର ମନ୍ତର ଠାରୁ ପଟେଲ ଚୌକ ଦେଇ ଯୋଉ 1.5 କିଲୋମିଟର ଯୋଉ ରାସ୍ତା ରହିଛି, 9ଟା ବେଳେ ସେମାନେ ଆରମ୍ଭ କରିବାର ଅଛି ତାଙ୍କର ଯୋଉ ପ୍ରପୋଜଡ ମାର୍ଚ୍ଚ। ୟା ଭିତରେ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଲୋକ ଏକାଠି ହେବାକୁ ଲାଗିଛନ୍ତି ଯନ୍ତର ମନ୍ତର ଆଖପାଖରେ। କାରଣ ଦିଲ୍ଲୀ ପୋଲିସ ତରଫରୁ କୁହାଯାଇଛି ଯେ ଏଇ ଯୋଉ ଯନ୍ତର ମନ୍ତରରେ ସିଜେପି ତରଫରୁ ଯୋଉ କରାଯାଉଛି ପ୍ରୋଟେଷ୍ଟ ଏବଂ ଧାରଣା ଦିଆଯାଉଛି, ଏଟା ସମ୍ପୂର୍ଣ୍ଣ ରୂପେ ଇଲିଗାଲ। କାରଣ ବେନିୟମ ହିସାବରେ ସେମାନେ କରୁଛନ୍ତି। ଗୋଟିଏ ଦିନ ପାଇଁ ସେମାନେ ମାର୍ଚ୍ଚ ଅନଶନ ପାଇଁ ମାଗିଥିଲେ ଧାରଣାରେ ବସିବେ ବୋଲି, ବର୍ତ୍ତମାନ 22 ଦିନ ହେଲାଣି ଚାଲିଛି। ଏବଂ ଯଦି ପରମିଶନ କଥା, ପାର୍ଲାମେଣ୍ଟ ମାର୍ଚ୍ଚ କଥା ଦେଖିବା, ନିଶ୍ଚିତ ଭାବରେ ପୋଲିସ ତରଫରୁ ସଖ୍ତ ମନା କରାଯାଇଛି ଯେ ଦିଲ୍ଲୀ ପୋଲିସ କହିଛି ଆମକୁ କୌଣସି ପ୍ରକାରର ମାର୍ଚ୍ଚ ପାଇଁ ଅନୁମତି ମଗାଯାଇ ନାହିଁ ଏବଂ ଦବାର ମଧ୍ୟ ପ୍ରଶ୍ନ ଉଠୁନି। ସେମାନେ ଚାହିଁଲେ କକ୍ରୋଚ ଜନତା ପାର୍ଟି ଯନ୍ତର ମନ୍ତର ଠାରେ ହିଁ ସେମାନେ ତାଙ୍କର ଧାରଣା ପ୍ରଦର୍ଶନ ଜାରି ରଖିପାରିବେ। ୟା ଭିତରେ ସେ ମନୀଷ ସିସୋଦିଆ ହୁଅନ୍ତୁ, ଚନ୍ଦ୍ରଶେଖର ଆଜାଦ ହୁଅନ୍ତୁ, କୀର୍ତ୍ତି ଆଜାଦ ହୁଅନ୍ତୁ, ମହୁଆ ମିତ୍ର ହୁଅନ୍ତୁ, ପ୍ରକାଶ ରାଜ ହୁଅନ୍ତୁ, ସବାନା ଆଜମି ଆକ୍ଟର ହୁଅନ୍ତୁ, ଏମାନେ ସମସ୍ତେ ନିଶ୍ଚିତ ଭାବରେ
ବିଲକୁଲ ଆଶୁତୋଷ, ଯେମିତି ଆପଣ ଆମ ଦର୍ଶକଙ୍କୁ ସୂଚନା ଦେଉଛନ୍ତି, ବିନା ଅନୁମତିରେ ଶୋଭାଯାତ୍ରା ମନା, ନିୟମ ଭାଙ୍ଗିଲେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ଚେତାବନୀ ଦେଇଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ, ଆଶୁତୋଷ।